ରାଜ୍ୟରେ ବ୍ୟାପୁଛି ଆଖିଧରା ରୋଗ। କିଭଳି ଜାଣିବେ ଆପଣ ଆଖିଧରା ରୋଗରେ ପଡ଼ିଛନ୍ତି? କେଉଁମାନେ ସଂକ୍ରମିତ ହେବାର ଆଶଙ୍କା ଅଧିକ? ବର୍ଷା ଆରମ୍ଭରୁ ରାଜ୍ୟ ସାରା ମାଡ଼ିଗଲାଣି ଆଖିଧରା ରୋଗ। ବିଭିନ୍ନ ଜିଲ୍ଲାରୁ ଆସୁଛି ଶହ ଶହ ଆଖିଧରା ମାମଲା। ଘରେ ଘରେ ଆଖିଧରା ସମସ୍ୟାକୁ ନେଇ ଲୋକେ ଚିନ୍ତାରେ। ଜଣଙ୍କର ଆଖି ଧରିବାର କିଛି ଦିନ ପରେ ଆଉ ଜଣଙ୍କ ଆଖି ଧରୁଛି। ଏମିତି ରାଜ୍ୟର ବିଭିନ୍ନ ସ୍ଥାନରେ ଆଖିଧରା ରୋଗର ଚିତ୍ର ସବୁ ଆସିବାରେ ଲାଗିଛି। ବିଶେଷ କରି ସ୍କୁଲଗୁଡ଼ିକ ପାଲଟିଛି ଆଖିଧରାର ହଟସ୍ପଟ୍। ପ୍ରଥମେ ଆଖି କୁଣ୍ଡେଇ ହେବା ସହ ଆଖି ଲାଲ ପଡ଼ିଯାଉଛି। ଏହାପରେ ଆଖି ଫୁଲି ଯାଉଥିବା ଦେଖିବାକୁ ମିଳୁଛି। ଏହି ଆଖିଧରା ରୋଗକୁ ପ୍ରତିରୋଧ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଆଖିଧରା ଏକ ଡିଆଁ ରୋଗ। ସାଧାରଣତଃ 2 ସପ୍ତାହ ମଧ୍ୟରେ ଏହା ଭଲ ହୋଇଯାଏ। କିନ୍ତୁ ଏହି ରୋଗର ଲକ୍ଷଣଜନିତ ଅସ୍ୱାଭାବିକ ପରିସ୍ଥିତି ହେତୁ ଓ ମାତ୍ରାଧିକ ସଂକ୍ରମଣ ହେବାର ସମସ୍ୟାକୁ କମାଇବା ପାଇଁ ଏହାର ଚିକିତ୍ସା ଆବଶ୍ୟକ। ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଦରକାର ଅନୁଯାୟୀ ଆଣ୍ଟିବାୟୋଟିକ୍ ବା ଆଣ୍ଟିଭାଇରାଲ ଡ୍ରଗ୍ ବା ଅଏଣ୍ଟମେଣ୍ଟ ସହିତ କୃତ୍ରିମ ଲୋତକ ପ୍ରଦାନକାରୀ ଔଷଧ ବ୍ୟବହାର କଲେ ରୋଗୀ ଶୀଘ୍ର ଉପଶମ ଲାଭ କରିପାରିବ। ବାହାରକୁ ଯିବା ସମୟରେ କଳା ଚଷମା ବ୍ୟବହାର କରିବା ନିହାତି ଦରକାର। ଆଖିରେ ପାଣି ଛାଟିବା ଏବଂ ମୁଣ୍ଡ ନ ଧୋଇବା ସହିତ ଉପରୋକ୍ତ ନିୟମାବଳୀ ପାଳନ କଲେ ଶୀଘ୍ର ଉପଶମ ଲାଭ କରାଯାଇପାରେ। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ ଆଦି ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରିଥିବା I drop ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। କଣ୍ଟାକ୍ଟ ଲେନ୍ସ ବ୍ୟବହାରକାରୀ ନିଜର ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ସାବଧାନ ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।